ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ, ମାନିନିଅ, ମାନିନିଅ। କଟନୀ ଛଟନୀ ବନ୍ଦ କର।
ଏହି ସମୟରେ ସବୁଠୁ ବଡ଼ ଖବର ଆସୁଛି ସମ୍ବଲପୁର, ଯେଉଁଠି ଚାଷୀଙ୍କ ଧୈର୍ଯ୍ୟ ଏବେ ଭାଙ୍ଗି ପଡ଼ିଛି।
ବଳକା ଧାନ ଯେଉଁମାନଙ୍କର ରହୁଛି, ସେମାନେ ଫ୍ରି ମାର୍କେଟ, କିନ୍ତୁ ପ୍ରଡକ୍ସନର ଆଭରେଜ ଯେଉଁ ଅଛି, ମାନେ ଇରିଗେଟେଡ଼ ଜମିରେ 19 କେଜି, 19 କୁଇଣ୍ଟାଲ, ଆଉ ନନ୍ ଇରିଗେଟେଡ଼ 13 କୁଇଣ୍ଟାଲ, ସେଇ ଆଭରେଜରେ।
ଆଉ ରାସ୍ତାରେ ଦେଖିବାକୁ ମିଳୁଛି ଚାଷୀଙ୍କ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲାରେ ଧାନ କିଣାକୁ ନେଇ ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଛି। ଚାଷୀଙ୍କ କହିବା କଥା ଅନୁସାରେ ସରକାରଙ୍କ ଧାନ କିଣା ଆରମ୍ଭ ହେବା କଥା, କିନ୍ତୁ ଧାନ କିଣା ହେଉନି। ଅନେକ ଜାଗାରେ କହୁଛନ୍ତି ଆଜି କିଣିବୁ, କାଲି କିଣିବୁ, କିନ୍ତୁ ଧାନ କିଣାଯାଉନାହିଁ। ସେପଟେ ଚାଷୀମାନେ କହୁଛନ୍ତି ଧାନ କିଣିବା ପାଇଁ ସେମାନେ ଋଣ କରିଛନ୍ତି। ଖତ, ସାର, କୀଟନାଶକ ସବୁକିଛି ଦାମ ବଢ଼ିଯାଇଛି, କିନ୍ତୁ ଧାନ କିଣିବାକୁ ସରକାର ନାରାଜ। ଆଉ ଏବେ ଧାନ ଗୋଦାମରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, କିନ୍ତୁ ଧାନ କିଣିବାକୁ କେହି ଆସୁନାହାନ୍ତି। ଆଜି ସକାଳୁ ସକାଳୁ ସମ୍ବଲପୁର ଭିନ୍ନ ଭିନ୍ନ ଧାନ ମଣ୍ଡିରେ କ୍ରୟ କେନ୍ଦ୍ର ସାମ୍ନାରେ ହଜାର ହଜାର ଚାଷୀ ଏକାଠି ହୋଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଚାଷୀମାନଙ୍କର ଗୋଟିଏ ନାରା ଯେ ଆମ ଧାନ କିଣ, ଚାଷୀଙ୍କୁ ନ୍ୟାୟ ଦିଅ, ଏମିତି ସ୍ଲୋଗାନ ଦେଇ ଗୁଞ୍ଜି ଉଠୁଛି ସହର। ଚାଷୀଙ୍କ ଅଭିଯୋଗ, କିଛି ଜାଗାରେ ନାମ ପଞ୍ଜୀକରଣ ଥିଲେ ବି ଧାନ କିଣା ହେଉନାହିଁ। କେଉଁଠି ମେସିନ୍ ନାହିଁ, କେଉଁଠି କୁହାଯାଉଛି ଧାନ ଭଲ ନାହିଁ। ଆଉ ଏହିସବୁ କାରଣକୁ ଦେଖାଇ ଚାଷୀଙ୍କୁ ଧାନ ମଣ୍ଡିରୁ ଫେରାଇ ଦିଆଯାଉଛି। ଏହି ଆନ୍ଦୋଳନକୁ ନେଇ ସ୍ଥାନୀୟ ଲୋକ, ଯୁବ ସଂଗଠନ ଓ ସାମାଜିକ କର୍ମୀମାନେ ଖୋଲାମେଲା ଭାବରେ ଚାଷୀଙ୍କୁ ସମର୍ଥନ କରିଛନ୍ତି। କେତେକ ଜାଗାରେ ରାସ୍ତା ଅବରୋଧ ହେବା ଯୋଗୁଁ ଯାତାୟାତରେ ପ୍ରଭାବିତ ହୋଇଛନ୍ତି ଲୋକମାନେ, ଯାହାପରେ ପୁଲିସ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିଥିଲା। ଚାଷୀମାନେ ସ୍ପଷ୍ଟ କହିଛନ୍ତି, ଯେ ପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ହେବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ ହେବ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଚାଷୀମାନଙ୍କ ଏହି ଆନ୍ଦୋଳନ ପରେ ସରକାର କେବେ ନେବେ ଠୋସ୍ ନିଷ୍ପତ୍ତି, ନା କି ଚାଷୀଙ୍କ ସମସ୍ୟା ଏଭଳିଆ ଅଣଦେଖା ହୋଇ ରହିବ? ଚାଷୀମାନଙ୍କର ଦୁଃଖ ସରକାର ଶୁଣିବେ କି? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।